ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଏଇ ଭିଡ଼ିଓରେ ଆମେ ବିନା ତେଲରେ ଦହି ଚିକେନ୍ ବନେଇବାର ରେସିପି ଦେଖିବା। ଏଇଟା ଏତେ ଟେଷ୍ଟି ବନେଇକି ଆପଣ ଖାଇଲେ ଜାଣି ବି ପାରିବେନି କି ଏଇଥିରେ ବିଲକୁଲ ବି ତେଲର ୟୁଜ୍ ହେଇନି। ତା ପାଇଁ 15ଟା ଗୋଟା କାଜୁକୁ ଅଳ୍ପ କିଛି ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେବା ଭଲରେ। ଅଧଘଣ୍ଟା ପରେ କାଜୁକୁ ବାଟିକି ପୁରା ପାଲିସ ଆଉ ଚିକଣ ପେଷ୍ଟ ଆମେ ବନେଇ ନେବା। ପୁରା ଚିକଣ କାଜୁ ପେଷ୍ଟ ଆମର ରେଡି। ନେକ୍ସଟ ମୁଁ ନେଇଛି 20ଟା ରସୁଣ, 1 ଇଞ୍ଚ ପାଖାପାଖି ଅଦା ଆଉ 4ଟା କଞ୍ଚା ଲଙ୍କା। ଏଇସବୁକୁ ପୁରା ଭଲରେ ଛେଚି ନେବା। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ବି ରେଡି। 400 ଗ୍ରାମ ପୁରା ଫ୍ରେଶ ଦହି ନେବା, ଖଟା ଦହି ୟା ପାଇଁ ନେବେନି। ଏବେ ଏଇ ଦହିରେ ଯୋଉ କାଜୁ ପେଷ୍ଟ ଆମେ ବନେଇକି ରଖିଥିଲେ, ତାକୁ ପକେଇବା। ତା ସାଙ୍ଗରେ ପକେଇବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଦରଦରା କୁଟା ହେଇଥିବା ଗୋଲମରିଚର ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, 2 ଟି ସ୍ପୁନ୍ ଚିକେନ ମସଲା ଆଉ 1 ଟି ସ୍ପୁନ୍ କସୁରୀ ମେଥି। ଏବେ ସବୁକିଛିକୁ ଭଲରେ ଗୋଳେଇକି ଆମେ ପୁରା ମିଶେଇ ଦେବା ଆଉ ଦହିଟାକୁ ବି ଗୋଳେଇ ଗୋଳେଇକି ପୁରା ଚିକଣ କରିଦେବା, ଯେମିତିକି ଦହିରେ ବିଲକୁଲ ବି ବିଣ୍ଡା ନ ରୁହେ। ଦହିଟା ବି ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଏଇଠି ମୁଁ 1 କେଜି ଚିକେନକୁ ଭଲରେ ଧୋଇକି ନେଇଛି, ଚିକେନରେ ଯେମିତି ବିଲକୁଲ ବି ପାଣି ନ ରୁହେ। ଏବେ ସବୁତକ ଦହିର ମିକ୍ସଚରକୁ ଆମେ ଚିକେନରେ ପକେଇବା ଆଉ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ତାକୁ ଟିକେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଚିକେନଟା ଅଧଘଣ୍ଟା ମ୍ୟାରିନେଟ୍ ହେଇଗଲା ପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା ଆଉ ସବୁତକ ମ୍ୟାରିନେଟେଡ୍ ଚିକେନକୁ ଆମେ ସେ ପ୍ୟାନ୍ରେ ପକେଇବା। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ଲମ୍ବା ଆଉ ପୁରା ସରୁ ସରୁ କାଟିକି ନେଇଛି, ତାକୁ ବି ପକେଇ ଦେଇକି ଭଲରେ ହାଇ ଆଞ୍ଚରେ ୟାକୁ ଆମେ ଗୋଳେଇ ଦେବା। ଲଗାତାର ଏମିତି ହାଇ ଆଞ୍ଚରେ ଏଇ ଚିକେନଟାକୁ ଚଲଉଥିବେ, ଯେତେ ପର୍ଯ୍ୟନ୍ତ କି ଏଇଟା ଫୁଟିବା ନ ଆରମ୍ଭ କରିଦେଇଛି। ଦହିଟା ନ ଫାଟିଯାଉ, ସେଥିପାଇଁ ଆମକୁ ଏମିତି ଫୁଟିଲା ଯାକେ ଲଗାତାର ଚିକେନଟାକୁ ଚଲେଇବାର ଅଛି। ଏଇଟା ଭଲସେ ଫୁଟିକି ଚିକେନ ଆଉ ଦହିରୁ ପାଣି ବି ଭଲରେ ଛାଡ଼ିବା ଷ୍ଟାର୍ଟ ହେଲାଣି। ହାଇ ଆଞ୍ଚରେ ୟାକୁ ବିନା ଘୋଡ଼େଇକି ଆମେ ଏମିତି ଖୋଲାରେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ସବୁ ପାଣି ମରିକି ଏଇଟା ପୁରା ଶୁଖିଲିଆ ନ ହେଇଯାଇଛି। ଚିକେନକୁ ମଝି ମଝିରେ ଟିକେ ଟିକେ ଚଲଉଥିବେ। ଦହି ଆଉ ଚିକେନରୁ ବହୁତ ପାଣି ବାହାରେ ଆଉ ସେଇ ସବୁ ପାଣି ମରିକି ଏଇଟା ପୁରା ଶୁଖିଲା ହବା ଯାକେ ଆମେ ଚିକେନକୁ ହାଇ ଆଞ୍ଚରେ ମଝି ମଝିରେ ଏମିତି ଚଲେଇକି କୁକ୍ କରିନେବା। କିଛି ସମୟ ଖୋଲାରେ କୁକ୍ କରିନେଲା ପରେ ଏଠି ଦେଖନ୍ତୁ, ସବୁ ପାଣି ମରିକି ଗ୍ରେଭିଟା ପୁରା ଶୁଖିଲିଆ ହେଇଗଲାଣି। ଭଲରେ ଟିକେ ଗୋଳେଇ ଦେବା ଆଉ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେଇକି ୟାକୁ ଘୋଡ଼େଇ ଦେବା ଆଉ 6ରୁ 7 ମିନିଟ୍ ବା ଚିକେନଟା ପୁରାପୁରି ସିଝିବା ଯାକେ ଆମେ ୟାକୁ କୁକ୍ କରିବା। ବାର ବାର ଘୋଡ଼ଣୀ ଖୋଲିବେନି ଆଉ ୟାକୁ ପୁରା କମ୍ ଆଞ୍ଚରେ ହିଁ କୁକ୍ ହେବାକୁ ଦେବେ। ପାଖାପାଖି 6-7 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ଚିକେନଟା ପୁରାପୁରି ସିଝିଗଲାଣି। ବିଲକୁଲ ବି ତେଲର ଆମେ ବ୍ୟବହାର କରିନେ, ଫିର୍ ବି ଚିକେନ ଆଉ ଦହିର ଯେଉଁ ତେଲ ଥାଏ, ସେଟା ଉପରକୁ ଉଠିକି ଏଇଟା କେତେ ସୁନ୍ଦର ସେ କୁକ୍ ହେଇଯାଇଛି। ଏବେ ୟାକୁ ଭଲରେ ଟିକେ ଆମେ ମିଶେଇ ଦେବା। ଗ୍ୟାସର ଆଞ୍ଚକୁ କମ୍ରେ ହିଁ ରଖିଥିବା ଆଉ ଗୋଟେ ମୁଠା ପୁଦିନା ପତ୍ର ପକେଇବା। କମ୍ ଆଞ୍ଚରେ ହିଁ ଭଲରେ ଟିକେ ଗୋଳେଇ ଦେବା ଆଉ ତାପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଦେଖିଲେ ତ କେତେ ସହଜ ଏଇ ଚିକେନକୁ ବନେଇବା ଆଉ ଏଇଟା ଏତେ ଟେଷ୍ଟି ବନେଇକି ଆପଣ ଥରେ ବନେଇଲେ ବାର ବାର ୟାକୁ ନିଶ୍ଚିନ୍ତ ବନେଇବାକୁ ଚାହିଁବେ। ତ ଏମିତି ବିନା ତେଲରେ ଦହି ଚିକେନ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ରେସିପିଟିକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।